Welcome channel. ଆଜି ଆମର ବହୁତ ଦିନ ପରେ ବ୍ଲଗ୍ଟା ଆସିଲା। ଆଉ ବ୍ଲଗ୍ ଏଥିପାଇଁ ଆସୁନଥିଲା, ମୁଁ ଓଡ଼ିଶାରେ ରହୁଥିଲି, ସେଥିପାଇଁ ବ୍ଲଗ୍ଟା ବନେଇ ପାରୁଥିଲି। ଆଜି ମୁଁ ମୋ ଭାଇ ରୁମ୍କୁ ଆସିଛି, ସାଙ୍ଗ ରୁମ୍କୁ ପାଇଁ ଆସିଛି। ତାଙ୍କ ସହିତ ଆଜି ମୁଁ ଆଦିୟୋଗୀ ଆଉ ଚିକଦଲାପୁରା ଆଶା ଫାଉଣ୍ଡେସନ ଏରିଆକୁ ଯିବି।
ଆଶା ଫାଉଣ୍ଡେସନ।
ତାର ମୁଁ ମ୍ୟାପ୍ ଦେଖେଇବି ଆପଣଙ୍କୁ। ଏଠୁ ଆମର 40 କିଲୋମିଟର ରହୁଛି ଆମର ଚିକଜାଲାପୁରରୁ ଏୟାରପୋର୍ଟ ପାଖରୁ ଆମର 40 କିଲୋମିଟର ରହୁଛି। ମୁଁ ଆଜି ସାଙ୍ଗମାନଙ୍କ ସହ ଯାଉଛି। ଆଉ ବ୍ଲଗ୍ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ପୁରା ବ୍ଲଗ୍ର ଆମର ଆଗି ଓଗି ଯିବା। ବଡ଼ ଶିବ, 40 ଫୁଟର ଶିବ ଦେଖିବା। ତା ସହିତ ମୁଁ ବ୍ଲଗ୍ ବନେଇବି। ଏ ମୋ ଆଙ୍କ ରୁମ୍ରେ ପହଞ୍ଚିଲି। ଇଏ ମୋ ସବୁ ଗାଁ ଭାଇମାନେ, ହାଇ କରିଦିଅ।
ହାଏ ହାଏ।
ଏ ଦେଖ, ଇଏ ମୋ ବଡ଼ ଭାଇ ହେଲା, ଇଏ ଆମ ବଡ଼ ଭାଇ। ଆଉ ଦେଖିଥାନ୍ତୁ, ତା ସହିତ ଆମେ ବ୍ଲଗ୍ ବନେଇବା।
ଫୁଲ ଲୋକେସନ ଡିସ୍କ୍ରିପସନରେ ମିଳିବ, ଆପଣ ଦେଖିପାରିବେ।
ବାସ୍, ଭାଇ ପଦେ କହିଲା, ଡିସ୍କୋ ଦେଖିବେ।
Like, share, comment ମୋ ଭାଇ ଟିକେ କରିଦେବେ। ଆପଣ ଯେତେବେଳେ ବି ଆସିବେ, ଆମେ ଆପଣଙ୍କ ପାଇଁ ହେଲ୍ପ କରିପାରିବୁ। ଏ ଯୋଉ ଲୋକେସନ ଦିଆଯାଉଛି, ଆପଣ ଏ ଲୋକେସନ ଯେତେବେଳେ ପହଞ୍ଚି ପାରିବେ, ଏ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଆପଣ ସବସ୍କ୍ରାଇବ କରିକି ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ଆସିପାରିବେ। ଆମେ ଆପଣଙ୍କୁ ଯାଇକି ହେଲ୍ପ କରିପାରିବୁ।
ଭାଇ ଜଣେ କହିଲା, ଆଉ ଚଢ଼େଇ କଣ କହିଦି ଲାଷ୍ଟରେ ସବସ୍କ୍ରାଇବ।
ଆଜ୍ଞା, ଆପଣ କଣ ଇଏ ଗୋଟେ ଆସିବେ, ଆମେ ହେଲ୍ପ କରିବୁ, କିଛି ନାହିଁ, କିଛି ନାହିଁ।
ଆଚ୍ଛା, ଆମେ ଏବେ ଯାଉଛୁ, ବ୍ଲଗ୍ ଷ୍ଟାର୍ଟ ହେଲା, ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ସବସ୍କ୍ରାଇବ, ଲାଇକ୍, ସେୟାର, ପୁରା ଭିଡ଼ିଓ ଭାଇରାଲ କରନ୍ତୁ। ଇଏ ମୋ ବଡ଼ ଭାଇ।
ପୁରା ପୁରା ଭିଡ଼ିଓଟାକୁ ଗର୍ଦା ଉଡ଼େଇ ଦେବେ।
ବଡ଼ ଭାଇ ଦେଖ, ପୁରା ହାଇଲାଇଟ୍ କରିବ ବ୍ଲଗରେ, ପୁରା ଏନ୍ଜୟ କରିବ। ବ୍ଲଗ ଷ୍ଟାର୍ଟ ହେଇଗଲା, ଏବେ ବ୍ଲଗ ଷ୍ଟାର୍ଟ ହବ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବାଏ। ବଡ଼ ଭାଇକି ଦେଖନ୍ତୁ, ଆମେ ଆସି ଜଷ୍ଟ ପହଞ୍ଚିଗଲେ ଆଦିୟୋଗୀ। ଆଉ ମାତ୍ର ଶିବଲିଙ୍ଗ ପାଖରେ ଆଉ ମାତ୍ର 3 କିଲୋମିଟର ଅଛି। ଆଉ ଏବେ ଆମେ ଆସିଛେ, ଆସ ଏ, ମକା ଖାଇ ଆସୁନ ଟିକେ।
ମକା ଖାଇବାକୁ। ଥଣ୍ଡା ପିଇବି।
ହଁ, ଦେହ ଭାଇଙ୍କ ଦୋକାନକୁ ଆଇଛି ମକା ଖାଇବା ପାଇଁ। ମକା ଖାଇବା, ମକା ଖାଇକି ଆମେ ଯିବା। ଗୋଟେ ଏଇଠିକା ଏଠୁ ଆଉ ମାତ୍ର ହେଲା 3 କିଲୋମିଟର ଆଦିୟୋଗୀ। 3 କିଲୋମିଟର ଆମେ ପହଞ୍ଚିବା। ଗୋଟେ ହାଇ କରିଦେ, ଧବଳ ହାଇ କରିଦେ। ଭାଇମାନେ ଆସିବେ ସବୁ ହେଲା। ଆମେ ମକା ଖାଇବା, ତାପରେ ଆମେ ଆଗକୁ ବଢ଼ିବା। ସନ୍ଧ୍ୟା ଲାଇଟିଂ ଅଛି, ଲାଇଟିଂ ଦେଖେଇବା। ଏବେ ଆମେ ଆସିକି ମକା ଖାଇବା, ଆମେ ତାପରେ ଆଗକୁ ବଢ଼ିବା। ବ୍ଲଗ୍ ଦେଖନ୍ତୁ ଆପଣ, ସ୍କିପ୍ କରନ୍ତୁ ନା, like, share, subscribe. Video just ପହଞ୍ଚିଲେ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ମକା କ୍ୟାନସଲ୍ ହେଇଗଲା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା। କୋଲ୍ଡ ଡ୍ରିଙ୍କସ୍ ଆଣୁନ ସେଟା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ। ଏଇ ଭାଇମାନେ ସବୁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ହେଲା। ତାପରେ ଆମେ ଆଗକୁ ବଢ଼ିବା, ମାତ୍ର ଆଉ 2 କିଲୋମିଟର ଅଛି।
ଦେଖା ଦେଖା।
ସବୁ ପୁରା ପିଉଛନ୍ତି ଦେଖ, ଧବଳ, ଚଢ଼େଇ, ଏଠି ମୋ ଭାଇ କୁଟାଇ ହେଲା।
ଏଇଠିକି ଆସୁନ।
ଏଇଠି ଭେଣେଇ ଦେଖ ଆମର ଭେଣେଇ କରିଛି।
ହ୍ୟାଲୋ।
ତମେ କଣ କୁହ?
ବର୍ତ୍ତମାନ ପାଇଁ ମୁଁ ଏଇଟା କଣ ପେପ୍ସି ପିଉଛି।
ହଁ, ଆଉ କଣ କୁହ, କୁହ ଟିକେ ବ୍ଲଗରେ କୁହ, ବ୍ଲଗରେ।
ତାପରେ ଶିବଲିଙ୍ଗ ଦର୍ଶନ କରିକିରି ବର୍ତ୍ତମାନ ପାଇଁ ପାହାଡ଼ ପୁରା ଆମେ ଚଢିବୁ।
ତାପରେ ଆଉ କଣ?
ଆପଣ ଦେଖନ୍ତୁ, ଆମେ ପେପ୍ସି ପିଉଛୁ।
ତାପରେ ଆଉ କଣ କରିବା କଣ?
ଆମେ ଯିବା ପାହାଡ଼, ଗାଡ଼ି ଚଲେଇବା।
ଦର୍ଶନ କରି ତାପରେ ବାହାରେ ବସିବା ଆଉ।
ଏ ବାହାର ଭିଡ଼ିଓ ବ୍ଲଗ୍ ହେଇଯିବ ମୋର।
ଆପଣ ଦେଖନ୍ତୁ, ଏଇଟା କଣ ହଉଛି, ଏଇଟା ଆମେ ପିଉଛୁ ଏଇଠି। ସେଥିପାଇଁ ଆମର ବଡ଼ ଭାଇ ବି ଅଛନ୍ତି, ଆମେ ଦେଇଛନ୍ତି ଆମର ମାନେ ବହୁତ ସଦରା ଆମକୁ ଦେଇଛନ୍ତି, ସେଟା ଆମେ ଏବେ ବହୁତ ଖୁସି ଅଛୁ। ବଡ଼ ଭାଇ ନେଇକି ଅଛନ୍ତି ଆମକୁ ବୁଲିବା ପାଇଁ, ସେଥିପାଇଁ ଆପଣ thank you. ଟିକେ ସବସ୍କ୍ରାଇବ କରନ୍ତୁ ଭାଇ, ଟିକେ ମାନେ।
ବାଏ।
ଜଷ୍ଟ ଆମେ ଏବେ ଆସି ପହଞ୍ଚିଗଲୁ। ଭାଇ ଆସି ପହଞ୍ଚିଲା, ଲକ୍ ଗାଡ଼ି କରୁଛି। ବାଇକ୍ ଆମେ ଏଠି ରଖିବୁ। ଚଢ଼େଇ ଦେଖି ହାଇ କରିଦେ।
ହାଇ।
ପହଞ୍ଚିଗଲୁ। ଆଉ ଏଠି ବାଇକ୍ ପାର୍କିଂ ପାଇଁ ମାତ୍ର 20 ଟଙ୍କା ନେଉଛନ୍ତି। ଆମର ସିଧା ଆପଣ ଆସିବେ ଏୟାରପୋର୍ଟରୁ ମାତ୍ର, ଆପଣଙ୍କର ଏୟାରପୋର୍ଟରୁ ମାତ୍ର 40 କିଲୋମିଟର। ମାରାଥାଲୁ ମୁଁ ଆସିଛି, ମାରାଥାଲୁ ହେଇଯିବ 80 କିଲୋମିଟର ହେବ। ହେଲା, ଆସିବେ ଆପଣ, ବଢ଼ିଆ ଜାଗା ସ୍ପଟ୍ ଦେଖିବେ। ମୁଁ ଆପଣ ଦେଖେଇ ଦେଉଛି। ବାଇକ୍ ପାର୍କିଂ ଅଛି ଏପଟେ ପୁରା ଶିବ, 40 ଫୁଟ ଶିବ। ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ତକ୍, ସ୍କିପ୍ କରିବେନି। ଆମେ ଏବେ ଚାଲିଲୁ।
ମୁଁ ଗୋଟେ ଠାକୁରଙ୍କ ପାଖରେ ଠିଆ ହେବି, ମତେ
ଆସ, ଏ ସବୁ ଆସିଗଲେ। ଦେଖ, ଆମ ପୁରା କ୍ଲବ୍ ଦେଖ, ପୁରା ହୋ ହଲ୍ଲା କରୁଛନ୍ତି ପୁରା। ଚାଲ ଯିବା, ଡ୍ୟାନ୍ସ କରିବା, ଠାକୁରଙ୍କୁ ଦେଖିବା।
ମୁଁ ଗୋଟେ ଠାକୁରଙ୍କ ପାଖରେ ଠିଆ ହେବି, ମୋର ସେ ଫଟୋ
ସବୁ ଉଠେଇ ଫଟୋ, କାହିଁ ଟେନସନ୍ ହଉଛୁ?
ବର୍ତ୍ତମାନ ଆମେ ଶିବଙ୍କ ପାଖରେ ପହଞ୍ଚିଗଲୁଣି।
ଆପଣ ଦେଖନ୍ତୁ, ଆମର ଗୋଟେ ଅଛି ବଡ଼ ଭାଇ ଆଇଛନ୍ତି ବହୁତ ଦୂରରୁ, ହେଲା। ସେ ଆଇଛନ୍ତି ଆମକୁ ଡାକି ଆମକୁ ବୁଲଉଛନ୍ତି। ଆମକୁ ବହୁତ ଆସିକି ମାନେ ସାହାଯ୍ୟ କରିଛନ୍ତି, ତେଲ ଗାଡ଼ି ଇଏ କଲେ। ସେ ବହୁତ ଇଏ କରି ଦୂରରୁ ଆସିଛନ୍ତି, ଆମକୁ ତେଲ ଫେଲ ପକେଇ ଡାକିଛନ୍ତି ଆମକୁ ବୁଲେଇବା ପାଇଁ। ଯଦି ବି ସେଇପାଇଁ ଭାଇକି ଟିକେ ସରକାର ଇଏ କର, ଟିକେ ଭାଇ ଟିକେ ମାନେ ଇନଭାଇଟ୍ ଟିକେ କର ଭାଇକି, ହେଲା। ବହୁତ ଇଏ କରି ଭାଇକି ଟିକେ ଇଏ କର।
ତେଲ ଫେଲ ମାରିକି ଆସିଛନ୍ତି ଚଢ଼େଇ।
ଆମେ ଟିକେ ଯୋଉ ଠାକୁରଙ୍କ ପାଖକୁ ଯିବା, ଫଟୋ ଉଠେଇବା, ଟିକେ ଆସିବା।
ଧବଳ ଧବଳ।
ଆମେ ବହୁତ ମାନେ ଇଏ କରିକିଣି ଗାଁ ମାନେ ବୁଲି ବାଲିକିଣି, ଗାଁ ଦାଣ୍ଡ ଫାଣ୍ଡ ସବୁ ବୁଲି ବାଲିକିଣି ଆସିକିଣି ବର୍ତ୍ତମାନ ଠାକୁରଙ୍କ ପାଖରେ ଆସି ବର୍ତ୍ତମାନ ପହଞ୍ଚିଛୁ। ହେଲା, ଆମକୁ ଚଢ଼େଇ ଆମର ସବୁ ଯାକ ଭୁଲ ଭାଲ କରିଦେଲା, ବୁଝିପାରିଲ? ଚଢ଼େଇ ଆମର ଭୁଲ ଭାଲ କରିଦେଲା। ଆମେ ବର୍ତ୍ତମାନ ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲୁଣି। ହେଲା, ଆଉ ଆପଣମାନେ ଦେଖନ୍ତୁ, ଆମେ ଠାକୁରଙ୍କ ପାଖକୁ ଯାଇ ଆପଣଙ୍କ ସହିତ ବ୍ଲଗ୍
ଆମେ ତ ଆସିଲୁ ଆଉ ଗାଡ଼ି ନେଇକି ଆସିଲୁ, ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁଣି। ବର୍ତ୍ତମାନ ପାଇଁ ଠାକୁରଙ୍କୁ ଦର୍ଶନ କରିକିରି ତାପରେ ଟିକେ ଚା ଫା ମାରି ଟିକେ ଇଏ କରିକି ତାପରେ ପୁଣି ଘରକୁ ଫେରିବୁ, ଆଉ କଣ ଆଉ।
ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯାଇକିଣି ଆପଣଙ୍କୁ ଇଏ କରୁଛୁ।
ନା, ସେ ପାହାଡ଼ ଉପରେ ଫଟୋ ଉଠେଇବା।
Friend, wait, wait friend.
ଆମେ ପହଞ୍ଚିଗଲେ, ଆମର ଫଟୋ ସୁଟିଂ ହେଇଗଲା। ଏବେ ଦେଖ, ଠାକୁର ପୁରା ଉପରେ ଅଛନ୍ତି, ଆମେ ଉପରକୁ ଯିବା। ତା ସହିତ ପୁରା ଆମେ ଠାକୁରଙ୍କ ପାଖରେ ଅଛୁ। ଆଉ ଜୟ ଶିବ ଶମ୍ଭୁ। ଆଉ ଆମେ ଦେଖିବା, ଉପରକୁ ଯିବା। ଚାଲ ଚାଲ ଚାଲ। ଚାଲ।
ମୋ କ୍ୟାମେରାଟା ସେଟ୍ କରିଦେଲ ଟିକେ। କ୍ୟାମେରା ଟିକେ ସେଟ୍ କରିଦିଅ।
दूर उस आकाश की गहराइयों में
ଜଷ୍ଟ ଆମେ ଏଠି ବସିଛୁ।
ପବନରେ ଆମ ମୁଢ଼ି
ଏଠି ମୁଢ଼ି ଘାଣ୍ଟ ଖିଆ ହେଉଛି। ଦେଖ, ଚଢ଼େଇ ଆମର ମୁଢ଼ି ଘାଣ୍ଟ ଖାଉଛି। ଗୋଟା ପ୍ୟାକେଟ୍ 30 ଟଙ୍କା। ଆଉ ଏଠି ଅଧିକ ପଇସା ଏଥିପାଇଁ ପାହାଡ଼ ଉପରେ ବୋଲି ଅଧିକ ମିଳୁଛି। କୁହ ଭାଇ, କୁହ।
ଏ ମୁଢ଼ି ଦେଇଛି ଆଉ କ'ଣ? 30 ଟଙ୍କା ନେଇଛି।
ଜଣେ ଜଣେ କହ, ମୁଢ଼ି ଦେଖ, ଜଣେ ମୁଢ଼ି ଦେଖ, ମୁଁ ଖାଇବି। ଜଣେ ମୁଢ଼ି ଦେଖ, କେତେ ଟଙ୍କା ନେଉଛି କ'ଣ, କେତେ ଟଙ୍କା ହେଲା?
30 ଟଙ୍କା ନେଉଛି ମୁଢ଼ି। ଆମର ସେଠି ଚିକିତ୍ସା 10 ଟଙ୍କା, ଏଠି 30 ଟଙ୍କା ନେଉଛି। କିଛି ଇଏ ନାହିଁ, କିନ୍ତୁ ଆମେ ଆଇଛୁ ଗୋଟେ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ, ସେଥିରେ କିଛି ମାନେ ଇଏ ନାହିଁ। ଭାଇ, ବଡ଼ ଭାଇ ଗୋଟେ ଡାକିଛନ୍ତି, ସେଥିପାଇଁ ଆମେ ବଡ଼ ଭାଇ ବି ଇଏ କରିଛନ୍ତି ଆମକୁ, ଇଏ ନାହିଁ।
ଦେଖିଲେ, ଆମେ ଖାଉଛୁ, ଦେଖ ହେଲା।
ହ୍ୟାଲୋ, ମୁଁ ଭାଉଜକୁ ଫୋନ୍ କଲୁ, କ'ଣ ସେ ଟିକେଟ୍ କାଟିଛି, କ'ଣ କରିବ? ମାନେ ଯିବେ ନା ଯିବେନି?
ମୁଁ ହାତରେ ଖାଇବି।
ଶୋଧିବି କାହିଁକି? ମୁଁ କହିଲି ମୁଁ ନଗଲେ ଆଉ ଯାଇପାରିବିନି, ଏଇଆ କହିଛି। ଆଉ ପୁଣି ଶୋଧିବି କାହିଁକି?
ଆମ ଦେଶୀ ଖାଇବା ଖାଉଛନ୍ତି ଗଗ ହାତରେ।
ତୁ ଖାଉନୁ?
ମୁଁ ଖାଇବିନି।
30 ଟଙ୍କା ନେଇ ବା।
ମୁଁ ଖାଇବିନି ବା।
दूर उस आकाश की गहराइयों में एक नदी से बह रहे हैं आदियोगी। शून्य सन्नाटे टपकते जा रहे हैं, मौन से सब कह रहे हैं आदियोगी। योग के स्पर्श से अब योग में करना है तन मन। सांस शाश्वत सनन सननन, प्राण गुंजन घनन घननन, उतरे मुझ में आदियोगी। योग धारा छलक छन छन, सांस शाश्वत सनन सननन, प्राण गुंजन घनन घननन, उतरे मुझ में आदियोगी। उतरे मुझ में आदियोगी। सो रहा है नृत्य अब उसको जगाओ, आदियोगी योग डमरू डग डगाओ। सृष्टि सारी हो रही बेचैन देखो, योग वर्षा में मुझे आओ भिगाओ। प्राण घुंघरू खन खनाओ, खाना का खन खन खाना का खन खन। सांस शाश्वत सनन सननन, प्राण गुंजन घनन घननन, उतरे मुझ में आदियोगी। योग धारा छलक छन छन, सांस शाश्वत सनन सननन, प्राण गुंजन घनन घननन, उतरे मुझ में आदियोगी।
मेरा और कर दो चूरा चूरा, पूर्ण होने दो मुझे और होने दो अब पूरा पूरा।